ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଆପଣ ଏ ଜଳଖିଆକୁ ଘରେ ଥିବା ଜିନିଷରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ମୁଁ ଏ ସୁଜିର ଜଳଖିଆକୁ ମାତ୍ର ଅଧା ଛୋଟ ଚାମଚ ତେଲରେ ବନେଇବି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସୁଜିର ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ, ଛୋଟ ଦାନା କି ବଡ଼ ଦାନା ସୁଜି ନେଇପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ରଖିଥିବା ସୁଜିକୁ ଦେଇଦେବା। ମୁଁ ଏଥିରେ 4 ଛୋଟ ଚାମଚ ଅଟା ପକାଉଛି। ମୁଁ ଏଠି 1 ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏଥିରେ ଏବେ ଆମେ ଦହି ଦେବା। ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ଦହି ଦେଇପାରିବେ। ମୁଁ ହାଫ୍ କପ୍ ଦହି ଆଉ ଦେଢ଼ କପ୍ ପାଣି ଦେଇଛି। ଯଦି ଆପଣ ଗୋଟେ କପ୍ ଦହି ଦେବେ, ତାହେଲେ ଗୋଟେ କପ୍ ପାଣି ଦେବେ। ଏବେ ଆମେ ଆକୁ କଭର କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏବେ ଆମେ ବ୍ୟାଟରକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ସୁଜି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଉଛି। ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ କି ଚିଲି ଫ୍ଲେକ୍ସ ପକାଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ପକାଇବା। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଆମଚୁର ପାଉଡର କି ଚାଟ୍ ମସଲା ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟରର କନସିଷ୍ଟାନ୍ସି ଏମିତି ରଖିବେ। ବ୍ୟାଟରକୁ ଟିକେ ପତଳା ରଖିବେ, ବେଶୀ ମୋଟା ବନେଇବେନି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ ଏଥିରେ ଗୋଟେ ଗିନା ରଖିପାରିବେ। ଏବେ ଆମେ ପାଣିକୁ ଭଲ ଭାବେ ଗରମ ହେବାକୁ ଦେବା। ମୁଁ ଏଠି ଗୋଟେ ଛୋଟ ଥାଳି ନେଇଛି। ଥାଳି ଜାଗାରେ ଆପଣ ପ୍ଲେଟ୍ ନେଇପାରିବେ। ଏବେ ଆମେ ଏ ଥାଳିରେ ଗୋଟେ ଡ୍ରପ୍ ତେଲ ଦେଇଦେବା। ତେଲକୁ ଏବେ ଥାଳିରେ ଆମେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିବେ। ଏବେ ଆମେ ଏଇ ଥାଳିରେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ ଦେଢ଼ ଚାମଚ ବ୍ୟାଟର ଥାଳିରେ ଦେଇଦେବା। ଥାଳିରେ ବ୍ୟାଟରକୁ ଏମିତି ଭାବେ ଭଲ ଭାବେ ସ୍ପ୍ରେଡ୍ କରିଦେବେ। ଅଧିକ ବ୍ୟାଟର ଦେବେନି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଯେଉଁ ଥାଳିରେ ବ୍ୟାଟର ସ୍ପ୍ରେଡ୍ କରିଥିଲେ, ସେ ଥାଳିକୁ ଏବେ ଆମେ କଡ଼େଇରେ ଦେଇଦେବା। ଏବେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସୁଜିର ବ୍ୟାଟର ସିଝୁଥିବା ଭିତରେ ଆମେ ଆଉ ଗୋଟେ ଥାଳି ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠି ଆଉ ଗୋଟେ ଥାଳିରେ ଗୋଟେ ଡ୍ରପ୍ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେଇଛି। ଏବେ ଆମେ ଥାଳିରେ ଦେଢ଼ ଚାମଚ ବ୍ୟାଟର ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏ ସୁଜିର ବ୍ୟାଟର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଥାଳିକୁ କାଢ଼ିଦେବା। ଏବେ ଆମେ ସୁଜିର ପିଠାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏବେ ଆମେ କଡ଼େଇରେ ଯେଉଁ ଆର ଥାଳିଟିକୁ ରେଡ଼ି କରିଥିଲେ, ତାକୁ ଦେଇଦେବା ଆଉ ଆକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଏ ପିଠା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏ ପିଠାର ଚାରିପଟ ସାଇଡ଼କୁ ଥାଳିରୁ ଛଡ଼େଇ ଦେବା। ତାପରେ ଆମେ ପିଠାକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ଏବେ ଆମେ ସୁଜିର ଜଳଖିଆକୁ କାଢ଼ିବା। ଏ ବହୁତ ଇଜିଲି ବାହାରିଯିବ, କାରଣ ଆମେ ତେଲ ଲଗେଇଥିଲେ। ତାପରେ ଆମେ ଏ ଜଳଖିଆକୁ ଏମିତି ରୋଲ୍ କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ କାଢ଼ିକି ରୋଲ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ବହୁତ ଇଜିଲି ବାହାରିଗଲା। ତାପରେ ଆମେ ଆକୁ ଏମିତି ଧୀରେ ଧୀରେ ରୋଲ୍ କରିଦେବା। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରର ପିଠା ବନେଇକି ରୋଲ୍ କରିଦେବା।
ମୁଁ ଏଠି ସବୁ ବ୍ୟାଟରର ରୋଲ୍ ବନେଇ ଦେଇଛି। ଆକୁ ଆପଣ ଏମିତି ଚଟଣି ସହିତ କି ତରକାରୀ ସହିତ ଖାଇପାରିବେ। ମୁଁ ଆକୁ ଆଉ ଟିକେ ଚଟପଟା ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା ଆଉ ସୋରିଷକୁ ଟିକେ ଭାଜିଦେବା। ସୋରିଷ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ 12ରୁ 15ଟା ଭୃସଙ୍ଗ ପତ୍ର ପକାଇବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ। ସୋରିଷ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଆମେ ଏଥିରେ ଯେଉଁ ରୋଲ୍ ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ କି ଦେଇଦେବା। ଏବେ ଆମେ ରୋଲକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଚାହିଁଲେ ଏମିତି ବି ରୋଲକୁ ଲେଉଟେଇ ଲେଉଟେଇ ଫ୍ରାଏ କରିପାରିବେ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ରୋଲ୍ ଏଠି ଫ୍ରାଏ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ସୁଜିର ଏ ଜଳଖିଆ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ କମ୍ ତେଲରେ ନୂଆ ପ୍ରକାର ସୁଜି ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.